ମାର ବିଶ୍ୱାସ ଭଲ ପାଇବା ଆଗରେ ପୁଣି ହାର ମାନିଛି ସମସ୍ତ ବାଧାବିଘ୍ନ। ପରିବାର ଓ ଗ୍ରାମବାସୀମାନେ ଆଶା ହରାଇ ଦେଇଥିବା ବେଳେ ହେଲେ ମାର ମନ ବୁଝି ନଥିଲା। ଭରସା ଥିଲା ତା ପୁଅ ନିଶ୍ଚୟ ତା କୋଳକୁ ଫେରିବ ଆଉ ମା ମା ବୋଲି ବୁଲି ଡାକିବ। ତାର ବିଶ୍ୱାସ ଆଜି ପୂରଣ ହୋଇଛି। ଦୀର୍ଘ 26 ବର୍ଷ ପରେ ତା କୋଳକୁ ଫେରିଛି ପୁଅ। ଏସବୁ ଚଳଚ୍ଚିତ୍ର ଦୃଶ୍ୟ ଭଳି ଲାଗିଥିଲେ ମଧ୍ୟ ଏହା ଏକ ସତ୍ୟ ଦୃଶ୍ୟ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳୁଛି ସୁଲତାନପୁର ଗ୍ରାମରେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମୋଲିସିଂ ପଞ୍ଚାୟତ ସୁଲତାନପୁର ଗ୍ରାମରେ ସତ୍ୟାନନ୍ଦ ନାୟକଙ୍କ ପୁଅ ସନାତନ ନାୟକ 13 ବର୍ଷ ବୟସରେ ହଠାତ୍ ଘରୁ କୁଆଡ଼େ ପଳାଇ ଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି ପରେ ମଧ୍ୟ ସନାତନର କୌଣସି ଠିକଣା ମିଳିନଥିଲା। ହେଲେ ମାର ମନ ବୁଝିନଥିଲା। ବିଶ୍ୱାସ ଥିଲା ନିଶ୍ଚୟ ମୋ ପୁଅ ଫେରିବ। ସେଥିପାଇଁ ମା ବହୁ ଦେବାଦେବୀଙ୍କ ପାଖରେ ପୂଜାର୍ଚ୍ଚନା କରିଥିଲେ। ଆଶା ଥିଲା ପୁଅ ଫେରିବ। ମାର ବିଶ୍ୱାସ ଭରସା ପୂରଣ ହୋଇଛି।
ମୋ ସାଙ୍ଗ ଥିଲା, ବହୁତ ଦିନ ହେଲା ଆମର ପୁରୁଣା ସାଙ୍ଗ, ଆସିକି ଗାଁକୁ ଫେରିଛି। ଏଇଟା ହେଉଛି ମୋର ବହୁତ ଖୁସି। ଯାହା ହଉ ଠାକୁରଙ୍କ ଦୟାରୁ ହେଉଛି। ଏମିତିଆ ହେଉଛି ଆମେ ସାଙ୍ଗସାଥି ହେଇକି ବୁଲୁଥିଲୁ। କେମିତିଆ ହେଉଛି ତାର କ'ଣ ତା ଦଶା ଖରାପ କିମ୍ବା ହେଉଛି ତା ବ୍ରେନ୍ ଖରାପ କି କେମିତିଆ ହେଉଛି ତାର ପଳେଇଗଲା। ଆଜି 25-26 ବର୍ଷ ହେଲା ହେଉଛି ଖୋଜା ତଡ଼ା ହେଉଛି କରୁଛୁ ସମସ୍ତେ, ତା ମା ବାପା ସମସ୍ତେ ହେଉଛି ଠାକୁର ସମସ୍ତଙ୍କୁ ହେଉଛି ମାନେ ଇଏ କରୁଛନ୍ତି, କିନ୍ତୁ ହେଉଛି ପାଉଥିଲେ। ଆଜି ହେଉଛି ଗାଁକୁ ଫେରୁଛି।
गैस का सिलेंडर।
अच्छा, कैसे आया?
दिल्ली से हावड़ा, हावड़ा से आए हैं बालेश्वर, बालेश्वर से आए हैं इधर।
अच्छा, पापा को मम्मी पापा का याद आ रहा था उधर जहाँ पे थे आप?
नहीं, मन न लग रहा था।
ସୋରରୁ ଧୀରେଶଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।